ବନ୍ଧୁକ ଓ ଭୁଜାଲି ଦେଖାଇ ତିନି ଜଣ ଦୁର୍ବୃତ୍ତ ବ୍ୟବସାୟୀଙ୍କ ନିକଟରୁ ଲୁଟି ନେଲେ 1.5 ଲକ୍ଷ ଟଙ୍କା। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର କୁଣ୍ଡି ଗ୍ରାମର ଯୁବ ବ୍ୟବସାୟୀ ନିରଞ୍ଜନ ଓଝା ଦିନ 2ଟା ସମୟରେ ସିମୁଳିଆ ଷ୍ଟେଟ୍ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠାଣ କରି ଅଡ଼ା ଅଭିମୁଖେ ଯାଉଥିବା ସମୟରେ ଛଚିନ୍ଦା ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ଅସହ୍ୟ ଭାଷାରେ ଗାଳିଗୁଲଜ ଦେବା ସହିତ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ନିରଞ୍ଜନ ତଳେ ପଡ଼ିଯାଇଥିଲେ। ଗାଡ଼ିଟି ନୟନଜୋରିକୁ ପଳାଇ ଯାଇଥିଲା। ଦୁର୍ବୃତ୍ତମାନେ ବନ୍ଧୁକ ଓ ଭୁଜାଲି ଦେଖାଇ ବ୍ୟାଗରୁ 1.5 ଲକ୍ଷ ଟଙ୍କା ଲୁଟି ନେଇ ମାର୍କଣା ଅଭିମୁଖେ ପଳାୟନ କରିଥିଲେ। ତେବେ ନିରଞ୍ଜନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ପଞ୍ଚାୟତରେ 11:05ରେ।
ମୋ ନାଁ ନିରଞ୍ଜନ ଓଝା, ସବଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ମୁଁ 11ଟା ବେଳେ ପଞ୍ଚାୟତରୁ ବାହାରି 11:20ରୁ 25 ଭିତରେ ବ୍ଲକରେ ପହଞ୍ଚିଲି। ବ୍ଲକରୁ 12:40 ଭିତରେ ବ୍ୟାଙ୍କକୁ ଗଲି। ବ୍ୟାଙ୍କରେ ମୋ ଚେକ୍ରେ 1.5 ଲକ୍ଷ ଟଙ୍କା ଲେଖି ମୁଁ ଲାଇନ୍ରେ ଛିଡ଼ା ହେଲି। ଲାଇନ୍ରେ 15 ଜଣ ଖଣ୍ଡେ ଥିଲେ। ତାପରେ ମୋର 1:35ରୁ 40 ଭିତରେ ମୋ ସିରିଏଲ୍ ପଡ଼ିଲା। ମୋତେ 1.5 ଲକ୍ଷ ଟଙ୍କା ଦେଲେ। 100 ଟଙ୍କିଆ ପାଞ୍ଚଟି ବଣ୍ଡଲ ଦେଲେ, 500 ଟଙ୍କିଆ ଦୁଇଟି ବଣ୍ଡଲ ଦେଲେ। ମୁଁ ତାକୁ ମୋର ବ୍ୟାଗରେ ରଖି ଚେନ୍ ଦେଇକି ମୋଟର ସାଇକେଲ ଯୋଗେ ଗଲି। ମେଡ଼ିକାଲ ଛକରେ 5 ମିନିଟ୍ ସେଠି କଥା ହେଲି ଗୋଟେ ଆମ ପଞ୍ଚାୟତ ଲୋକ ସହିତ। ପୁଣି ଟିକିଏ ଆଗକୁ ଗଲା ପରେ ଆଉ ଜଣେ ପଞ୍ଚାୟତ ଲୋକ ସହିତ ଟିକେ କଥା ହେଇ ମୁଁ ଗଲି। ଯାଇକି ଛଚନ୍ଦା ଛକ ଜଷ୍ଟ 100 ମିଟର ଦୂରରେ କି ମୋ ପଛରୁ ଯାଇକି ଦୁଇଟା ଲୋକ ମାରିଦେଲେ ଗୋଟେ ଧକ୍କା। ଦୁଇଟା ନା ତିନିଟା ଲୋକ ବାଇକ୍ରେ ଥିଲେ, ତା ଭିତରୁ ଦୁଇଟା ଲୋକ ଧକ୍କା ମାରିଦେଲେ, ଜଣେ ଚଲାଉଥିଲା। ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ଇଏ କରିକି ତାପରେ ମୋତେ ବନ୍ଧୁକ ଦୁଇ ଜଣ ଦେଖେଇଲେ ଏବଂ ଗୋଟେ ଭୁଜାଲି ମାରିଛନ୍ତି। ମାରିକି ମୋ କତିରୁ ଟଙ୍କା ଛଡ଼େଇ ନେଇଛନ୍ତି। ଭୁଜାଲିର ଚିହ୍ନ ଦାଗ ଯେଉଁ ରକ୍ତ ହେଇଛି।
ସବୁ ଟଙ୍କା ଛଡ଼େଇ ନେଲେ ନା ଆଉ କିଛି?
ଟୋଟାଲ ଟଙ୍କା ନେଇଗଲେ ଆଉ ବ୍ୟାଗଟା ହେଉଛି ନେଇଯାଉଥିଲେ। ମୁଁ କହିଲି ଯେମିତି ମୋର କାଗଜପତ୍ର, ପଞ୍ଚାୟତ କାଗଜପତ୍ର ଅଛି, ସେଗୁଡ଼ା ସେ ସେଠି ପକେଇ ଦେଇ
ଏ ସିମୁଳିଆ ଥାନା ଅଭିଯୋଗ କରିଛନ୍ତି?
ଥାନାରେ ଏ ବାବଦରେ ଅଭିଯୋଗ କରାହେଇଛି।